ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଏମିତି ନୂଆ ନୂଆ interesting GK question answer video ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପାଇପାରିବେ। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ଏମିତି କେଉଁ ଦେଶ ଅଛି ଯେଉଁଠାରେ ମାତ୍ର 27 ଜଣ ଲୋକ ବାସ କରନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାଟିକାନ୍ ସିଟି, ବି ଭାରତ, ସି ସିଲେଣ୍ଡ, ଡି ଚୀନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସିଲେଣ୍ଡ। ସିଲେଣ୍ଡ ହେଉଛି ଏମିତି ଏକ ଦେଶ ଯେଉଁଠାରେ 27 ଜଣ ଲୋକ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶରେ ମାଙ୍କଡ଼ମାନେ ୱେଟରର କାମ କରିଥାନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନେପାଳ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜାପାନ। ଜାପାନ ଦେଶରେ ମାଙ୍କଡ଼ମାନେ ୱେଟରର କାମ କରିଥାନ୍ତି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ନିଶ୍ଚିତ କରନ୍ତୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଦେଶର ରାଷ୍ଟ୍ରୀୟ ପଶୁ କୁକୁର ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବର୍ମା, ଅପସନ୍ ବି ଚୀନ, ଅପସନ୍ ସି ଆମେରିକା, ଅପସନ୍ ଡି ନେଦରଲ୍ୟାଣ୍ଡ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବର୍ମା। ବର୍ମା ଦେଶର ରାଷ୍ଟ୍ରୀୟ ପଶୁ କୁକୁର ଅଟେ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜୀବ ଅଛି ଯେ କି ତାର ଜନ୍ମ ସମୟରୁ ହିଁ ଉଡ଼ିବାକୁ ଲାଗିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ବାଦୁଡ଼ି, ବି ପାରା, ସି କାଉ, ଡି କୋଇଲି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାଦୁଡ଼ି। ବାଦୁଡ଼ି ଏମିତି ଏକ ପକ୍ଷୀ ଯେ କି ତାର ଜନ୍ମ ସମୟରୁ ହିଁ ଉଡ଼ିବାକୁ ଲାଗିଥାଏ। ତେବେ ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗାଈକୁ ପୂଜା କରାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଆମେରିକା, ଅପସନ୍ ବି ପାକିସ୍ତାନ, ଅପସନ୍ ସି ନେପାଳ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନେପାଳ। ନେପାଳ ଦେଶରେ ଗାଈମାନଙ୍କୁ ପୂଜା କରାଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଏମିତି କେଉଁ ଜୀବ ଅଛି ଯେ କି ସୂର୍ଯ୍ୟଙ୍କୁ ଦେଖିପାରେ ନାହିଁ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, ଅପସନ୍ ବି ଘୁଷୁରୀ, ଅପସନ୍ ସି ଜିରାଫ, ଅପସନ୍ ଡି ଭାଲୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଘୁଷୁରୀ। ଘୁଷୁରୀ ସୂର୍ଯ୍ୟଙ୍କୁ ଦେଖିପାରିନଥାଏ। ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ କରି ନିଶ୍ଚିତ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ ନିମ୍ବପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ମଧୁମେହ, ଅପସନ୍ ବି ମୁଣ୍ଡବିନ୍ଧା, ସି ହଇଜା, ଡି ଏସିଡ଼ିଟି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମଧୁମେହ। ଖାଲି ପେଟରେ ଲିମ୍ବପତ୍ର ଖାଇଲେ ମଧୁମେହ ରୋଗ ଭଲ ହୋଇଯାଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ମାଟି ଭିତରେ ଅଣ୍ଡା ଦେଉଥିବା ଜୀବର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଏଣ୍ଡୁଅ, ବି ବୁଢ଼ିଆଣୀ, ସି କଇଁଛ, ଡି ଝିଟିପିଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଏଣ୍ଡୁଅ। ଏଣ୍ଡୁଅ ତାର ଅଣ୍ଡା ଗୁଡ଼ିକ ମାଟି ଭିତରେ ହିଁ ଦେଇଥାଏ। ଆଜିର ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରତିଦିନ ଥଣ୍ଡା ପାଣି ପିଇଲେ କେଉଁ ରୋଗ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହୃଦରୋଗ, ଅପସନ୍ ବି ବାତ ରୋଗ, ଅପସନ୍ ସି ହଇଜା, ଅପସନ୍ ଡି ଅର୍ଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦରୋଗ। ଯଦି ଆପଣ ସବୁଦିନ ଥଣ୍ଡା ପାଣି ପିଅନ୍ତି, ତେବେ ହୃଦରୋଗ ହେବାର ସମ୍ଭାବନା ଥାଏ। ଆଜିର ଅନ୍ତିମ ପ୍ରଶ୍ନ ହେଉଛି, ଭାରତର ପ୍ରଧାନ ପରିବାର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ ଆଳୁ, ଅପସନ୍ ବି ବାଇଗଣ, option C tomato, option D କଲରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଳୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ।